ଶୁଭ ସନ୍ଧ୍ୟା ବନ୍ଧୁଗଣ, ମୁଁ ଆପଣମାନଙ୍କ ପ୍ରିୟ କବି ସମ୍ବିତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ସନେଟ, ଯାହାର ଶୀର୍ଷକ ହେଲା ନାୟିକା ବି ଏଠି କଳଙ୍କିତା। ଆପଣମାନେ ଶୁଣିଥିବେ ଅନେକ କବିତା କଳଙ୍କିତ ନାୟକ ଉପରେ। ପ୍ରେମ ଶାଶ୍ୱତ ହେଲେ ବି କେତେକ ଜାଗାରେ ନାୟକ ସାଜେ କଳଙ୍କିତ, ଆଉ କେତେକ ଜାଗାରେ ନାୟିକା ସାଜେ କଳଙ୍କିତା। ତ ଆପଣମାନେ ଠିକ୍ କନେକ୍ଟ କରିପାରିବେ ଯଦି ଆପଣମାନେ ପ୍ରେମରେ ଥରେ ଅବା ପଡ଼ିଥିବେ ଅବା ପଡ଼ିବାକୁ ଯାଉଥିବେ। ତ ଚାଲନ୍ତୁ ଶୁଣିବା ଏବଂ ତର୍ଜମା କରିବା ମୋର କବିତା, ମୋର ସନେଟ, ଯାହାର ଶୀର୍ଷକ ହେଲା ନାୟିକା ବି ଏଠି କଳଙ୍କିତା। ନାୟିକା ସାଜି ସେ ଆସିଲା ଏହି ଜୀବନେ ମୋର, ନୀତି ପ୍ରୀତିରେ ରସିଲା କରି ବଡ଼ ଆଦର। ନାଗର ସାଜିଲି ତା ଲାଗି ମୁଁ ବି ପ୍ରେମ କରିଲି, ନୂତନ ଜୀବନ ତା ସାଥେ ସୁଖେ ଆରମ୍ଭ କଲି। ଏଇ ପ୍ରଥମ ଚାରି ଲାଇନରେ ଆମେ ଦେଖୁଛେ, ଆମେ ଠିକ୍ କନେକ୍ଟ କରିପାରିବା ଯଦି ଆମେ ପ୍ରେମ କରିଥିବା, ନାୟିକା ଆସି ଜୀବନରେ ବସି କେମିତି ପ୍ରୀତିରେ ରସେ ଆଉ କେମିତି ଆଦର କରେ, ଆଉ ତା ପାଇଁ ଆମେ ବି କେମିତି ନାଗର ସାଜି ବସୁ। ତାପରେ ଶୁଣିବା। ନଭୁ ସତେ ପ୍ରୀତି ବରସେ ଯେବେ ମୋ ପାଖେ ବସେ, ନୀର ଲାଗେ କ୍ଷୀର ଭଳିଆ ମିଠା କଥାରେ ରସେ। ନଭୁ ମାନେ ଆକାଶରୁ, ଆକାଶରୁ ସତେ ପ୍ରୀତିବର୍ଷା ହୁଏ ଯେତେବେଳେ ସେ ମୋ ପାଖରେ ଆସି ବସେ, ଆଉ ଯେତେବେଳେ ସେ ମିଠା କଥା କହିଦିଏ, ସେତେବେଳେ ନୀର ଅର୍ଥାତ୍ ଜଳ କ୍ଷୀର ଭଳିଆ ଲାଗେ, ମାନେ ଏତେ ମଧୁର ଲାଗେ। ନିରଞ୍ଜନଙ୍କର କୃପାରୁ ମୋର ପ୍ରେମିକା ସାଜି, ନୀଳନୟନାକୁ ପ୍ରୀତିରେ ହୃଦେ ରଖିଲି ପୂଜି। ଭଗବାନଙ୍କ କୃପାରୁ ମୋ ପ୍ରେମିକା ସାଜି ଆସିଲା ମୋ ଜୀବନରେ, ଏବଂ ନୀଳନୟନା ଯେ ମୋ ପ୍ରେମିକା, ତାକୁ ମୁଁ ପ୍ରୀତିରେ ରଖି ହୃଦୟ ଭିତରେ ପୂଜା କଲି। ଆସନ୍ତୁ ଶୁଣିବା ତୃତୀୟ ପଦଟି। ନଳିନୀ ନୟନା ଲଳନା ମୋର ଜୀବନେ ପାଇ, ନିମାଇ ଚରଣ ବନ୍ଦିଲି ପାଖ ମନ୍ଦିର ଯାଇ। ନଳିନୀ ମାନେ ପଦ୍ମ, ପଦ୍ମନୟନା ନାରୀ ମୋର ଜୀବନରେ ପାଇ ବହୁତ ଖୁସି ଆଜି ମୁଁ। ତ ସେଥିପାଇଁ ଭଗବାନଙ୍କ ଚରଣରେ ଯାଇ ବନ୍ଦିଲେ, କେଉଁଠି ପାଖରେ ଯେଉଁ ମନ୍ଦିର ଅଛି ସେଇଠି ଯାଇକି ପୂଜିଲେ। ନିଶ୍ୱାସ ମୋହର ତା ଲାଗି ସତେ ହେଲା ଗୁଲାମ, ନହରି ହରାଇ ହୃଦୟ ଯେବେ ବଢ଼ିଲା ପ୍ରେମ। ତ ପ୍ରେମ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ରେ ଥାଏ, ଧୀରେ ଧୀରେ ସବୁ ଭଲ ଲାଗେ, ଧୀରେ ଧୀରେ ପ୍ରେମ ବଢ଼ି ବଢ଼ି ଚାଲେ, ତାର କନସେନ୍ଟ୍ରେସନ୍ ବଢ଼ି ବଢ଼ି ଚାଲେ। ତ ସେତେବେଳେ ନିଶ୍ୱାସ ତା ଲାଗି ଗୁଲାମ ସାଜି ବସେ। ଯେମିତି ଗୋଟେ ଥିଲା ଗୀତ, ନିଶ୍ୱାସ ତ ବିନା ଚାଲେ ନା, ହଁ, ସେମିତି ନିଶ୍ୱାସ ତା ଲାଗି ସତେ ଗୁଲାମ ସାଜି ବସିଲା। ଆଉ ନହରି ହରାଇ ହୃଦୟ, ତା ଅର୍ଥ ମୋର ହୃଦୟଟା ହରେଇ ବସିଲି, ତା ହୃଦୟ ନ ହରିକି ମୋ ହୃଦୟଟା ହରି ବସିଲି ଯେତେବେଳେ ପ୍ରେମ ଆହୁରି ବଢ଼ିଲା, ମାନେ ତା'ର ଗାଢ଼ତ୍ୱ ଆହୁରି ବଢ଼ି ଚାଲିଲା। ସେତେବେଳେ ମୁଁ ଜାଣିପାରିଲିନି ମୋ ନିଶ୍ୱାସ ତା ଗୁଲାମ ହେଇସାରିଥିଲା। ସେତେବେଳେ କ'ଣ ହେଲା? ନ ଜାଣି ନାୟିକା ହୁନ୍ଦର ଦେଇଥିଲି ହୃଦୟ। କନକ୍ଲୁଜନ୍ ପାର୍ଟ, ଯେଉଁଠି ଆମେ ଶୁଣିବା ନାୟିକାର ହୁନ୍ଦର କେମିତି। ତ ଆସନ୍ତୁ ଶୁଣିବା ଏଇ ପଦଟି।
ନ ଜାଣି ନାୟିକା ସୁନ୍ଦର ଦେଇଥିଲି ହୃଦୟ, ନିଜର ଫାଇଦା ଉଠାଇ ଦେଇଗଲା ବିଦାୟ। ତ ନାୟିକା ଏଠି ତାର କଳଙ୍କିତ ହେବାର ଯେଉଁ ପ୍ରୁଫ୍ ଦେଇଛି, ସେଥିରୁ ଆମେ ଠିକ୍ ଠଉରେଇ ପାରିବା। ତ ସୁନ୍ଦର ତାର ନ ଜାଣି ମୋ ହୃଦୟ ଦେଇ ବସିଲି ମୋ ପ୍ରେମିକାକୁ, ଆଉ ସେ ନିଜର ଫାଇଦା ଉଠାଇ ବିଦାୟ କହି ଚାଲିଗଲା। ଏଇ ଜିନିଷଟାକୁ ଠିକ୍ କନେକ୍ଟ କରିପାରିବା ଯଦି ଆମେ ଆମ ଜୀବନରେ କେବେ ନା କେବେ ଯଦି ପ୍ରେମ କରିଥିବା ଆଉ ନାୟିକା ଯଦି ଠିକ୍ ଧୋକା ଦେଇ ଚାଲି ଯାଇଥିବ, ଠିକ୍ ଆମେ ସେ ଜିନିଷଟାକୁ କନେକ୍ଟ କରିପାରିବା। ଆଉ ହଁ, ଯଦି ଆପଣମାନେ ମୋ ଏ କବିତା, ମୋ ଏ ସନେଟରୁ ଆପଣ ଜୀବନଙ୍କ ସହିତ ଯଦି କନେକ୍ଟ କରିପାରିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।